ପଖାଳଟା ପୁରା ଛୁଙ୍କ ମରା ହେଇଛି। ଛୁଙ୍କ ମରା ହେଇକି ପୁରା ଦହି ପକା ହେଇକି ରେଡ଼ି ହେଇକି ରହିଛି। ମାଛ ପୁରା ଫ୍ରାଏ ହେଇକି ରହିଛି। ପଖାଳଟା ଆଜି ପୁରା ଖିଆଯିବ।
ଆଜିର ଯୋଉ ପଖାଳ ଖିଆଟା ନା, ମାନେ ଏ ସିଜନର ବେଷ୍ଟ ପଖାଳ ଖିଆ ରହିବ।
ଜିମ୍ ଆଡ଼ମିସନ୍ କରିଦେଇଛୁ, ଜଣେ ପଖାଳ ଛାଡ଼ୁନ।
ପେଟ କୋଉଠି କମି, ଖାଲି ଖାଇବାରେ ବ୍ୟସ୍ତ। ହେଲା ପଖାଳ ଏକୁଟିଆ ଖାଇଲା।
ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ କାଲି ଗଲା ଅଭୟର ବାର୍ଥଡେ। ଆଜି ହେଉଛି ସକାଳେ ସବୁ ଶୋଇଥିଲେ, ଉଠିକି ବର୍ତ୍ତମାନ ପ୍ଲାନିଂ ହେଲା ଖରାଦିନେ ପଖାଳ ଟିକେ କରିବା, ଛୁଙ୍କ ପଖାଳ ଟିକେ କରିବା। ଟୁଲୁ ଆଗେ ଯାଇଥିଲେ, ମାଛ ଫାଛ ନେଇକି ଆସିଛନ୍ତି, ପୁରା 1.5 କିଲିଆ ଭାକୁଡ଼ ଗୋଟେ, ଶାଗ ନେଇକି ଆସିଛନ୍ତି। ବର୍ତ୍ତମାନ ରୋଷେଇ ହେବ, ଆଜି ପଖାଳ ଖାଇବା। ଆଉ ଖରାଦିନ ଟିକେ ଶାନ୍ତି କରିବା। ଓଡ଼ିଆଙ୍କ ଗୋଟେ ଭାବ ମାନେ ବେଗ ଗୋଟେ ପଖାଳଟା କହିଲା ମାନେ ଗୋଟେ ଅଲଗା ମାନେ ଫିଲିଙ୍ଗସ୍ ପଳେଇ ଆସିବ। ଆଉ ପଖାଳଟା ଆଜି ହେବ। କ'ଣ କହୁଛ ରାହୁଳ? ରେଡ଼ି? ଟୁଲୁ, ନା କିଛି ଗୋଟେ ହଉ ପଦେ।
ରେଡି, ଚାଲ।
ମାଛ ଛେଚାଟା ହବ କଣ?
ମାଛ ଛେଚା ବି ହବ। ହଉ, ରେଡ଼ି।
ଶାଗ ଭଜା ବି ଅଛି।
ପୁରା ମୁଣ୍ଡା ମୁଣ୍ଡା ଭାକୁଡ଼ ମାଛ ଆସିଛି ଆଜି, ଆଉ ସେଇଟାକୁ ବର୍ତ୍ତମାନ ଧୁଆ ଚାଲିଛି।
ପକେଇଯିବା ଲୁଣ କଣ ମାଛ।
ହଳଦୀ ଲୁଣ ପକାଇ ସାରିଲା ପରେ ମାଛଟା ଭଲ ଭାବରେ ତାକୁ ଗୋଳେଇ ଦେଲେ। ଶାଗଟା ବର୍ତ୍ତମାନ ବଛା ଚାଲିଛି। ତାକୁ ଶାଗଟାକୁ ଏବେ ଚୁନ ଚୁନ କରିକି କାଟିଦେବା ଶାଗଟାକୁ। ମାଛ ଫାଷ୍ଟ ଭାଡ଼ି ବର୍ତ୍ତମାନ ପଡ଼ି। ଆଜି ଆମର ମୁଖ୍ୟ ରୋଷେଇଆ ହେଉଛନ୍ତି ରାହୁଳ ବାବୁ। ଆଜି ମାଛ ପୁରା ଝାଲ ଝାଲ ହେବ। ଫାଷ୍ଟ ଭାଡ଼ି ମାଛଟା ବର୍ତ୍ତମାନ ବାହାରିଲା। ସେକେଣ୍ଡ ଭାଡ଼ି ମାଛ ଭଜା ଚାଲିଛି। ଏତିକି ଶାଗ କଟା ହେଇକି ରହିଛି। ରାହୁଳ ରୋଷେଇରେ ବ୍ୟସ୍ତ। ଶାଗଟାକୁ ବର୍ତ୍ତମାନ ଟିକେ ସିଝେଇ ଦିଆଯିବ। ସିଝେଇ ସାରିଲା ପରେ ତାକୁ ଖଡ଼ରାଯିବ। ରସୁଣଟା ବର୍ତ୍ତମାନ କୁଟା ଚାଲିଛି, ଶାଗ ଖଡ଼ରାଯିବ। ଅଭୟ ବାବୁ ଆମର ରସୁଣଟି କୁଟୁଛନ୍ତି। ରୋଷେଇ ରୁମ୍ରେ ବର୍ତ୍ତମାନ ଦିଦିଟା ରୋଷେଇଆ ଲାଗିଛନ୍ତି। ରାହୁଳ ତ ମାଛ ଭାଜୁଛି, ଆଉ ବାବାଜା ଠୁଲୁ ବର୍ତ୍ତମାନ ମାଛଟାକୁ ଟିକେ ଛେଚିବ। ଚାରି ପିସ୍, ଚାରି ପିସ୍ ମାଛ ବର୍ତ୍ତମାନ ଛେଚାଯିବ।
ଆମେ ବ୍ୟାଚଲର ଲୋକ, ଯାହା ହେଇପାରିବ ଆମ ଦ୍ୱାରା କି ପଖାଳର ଆଇଟମ୍ ସବୁ ଗୋଟେ ଗୋଟେ ଟ୍ରାଏ କରୁଛୁ ଆଜି। ଆଉ ଆପଣମାନେ ଯୋଡ଼ି ରୁହନ୍ତୁ।
ଠିକ୍ ଅଛି। ରେଡ଼ି।
ଯୋଉ ମାଛ ଛେଚାଟା ହବ, ତାର ମେନ୍ ପଖାଳର ମେନ୍ ଆଇଟମ୍ ହେଉଛି ଦେଶୀ ଆଇଟମଟା ମାଛ ଛେଚାଟା।
ମେନ୍
ପଖାଳ ଟିକେ ଯୋଉ ଇଏ ପିଆଜଟା ପଇଲା।
ମାଛ ଛଡ଼ା ଚାଲିଛି। ରାହୁଳ ବର୍ତ୍ତମାନ ମାଛ ଛଡ଼ଉଛି। ଏପଟର ମାଛ ଛେଚା ପାଇଁ ତାର ପ୍ରସ୍ତୁତ ଚାଲିଛି।
ରାହୁଳ ଘରଜୁଆ ଭଳିଆ ଛଡ଼ଉଛି, ସବୁବେଳେ ଛଡ଼ା ହୁଏନି।
ଏଇଟା କଣ୍ଟା ଅଛି, କଣ୍ଟାଟା କାଟିଦେ ନା।
କଣ୍ଟା କିଛି ଜାଣିନାହାନ୍ତି ସିଏ ପ୍ରୋସେସ, କଣ୍ଟା ବି ଚୁନା ହେଇଯିବ।
ସେ ସିଷ୍ଟମ ଜାଣିନି ଆଉ।
ସିଷ୍ଟମ ଜାଣିନାହାନ୍ତି। ଗରମ ଅଛି ହେଲା।
ସବୁକୁ ଏକାଥରେ କଣ ଛେଚିବ?
ନା ଦିଦି।
ମାଛଟା ବର୍ତ୍ତମାନ ପୁରା ଗରମ ଅଛି, ତାକୁ ପୁରା ଛଡ଼େଇ ଦେଇକି ତାକୁ ଛେଚା ଯିବ ବର୍ତ୍ତମାନ।
ରସୁଣ ଟିକେ ପକେଇକି କାଇଁ କହୁଛି, ରସୁଣ ଟିକେ ପକା।
ରସୁଣ 2 ପିସ୍ ପକା।
ବାସ୍।
ବାସ୍, ତା ରେଡ଼ି। ଓ ତା ବାସ୍ନା ଆଇଲାଣି ଅଲଗା ପ୍ରକାର। ତା ଭିତରେ ଛଡ଼ଉ ଛଡ଼ଉ ପାଟର 2 ଖଣ୍ଡ ପୁରେଇ ଦେଇଛି ରାହୁଳ। ଏଠି ଟିକେ ଦେଖା।
ବେଲା ଗୋଟେ ଆଣିଲି ଅଭୟ, ବେଲାଟା ଗୋଟେ ବେଲା।
କାହିଁକି ହଉଛୁ?
ଏ ଟିକେ ସୋରିଷ ତେଲ ୟା ପରେ ପଡ଼ିବ।
ପଡ଼ିବ।
କଞ୍ଚା ସୋରିଷ ତେଲରେ ବାସ୍ନା ଅଲଗା, ହଁ।
ପକେଇବୁ।
ମାଛ ଛେଚି ଚାଲିଛନ୍ତି, ଆଉ ସେପଟେ ମାଛ ଭଜା ସରିଯାଇଛି। ଆଉ ରାହୁଳ ଅଭୟ ସେଠି ଟିକେ ମୋବାଇଲରେ ଖାଞ୍ଚି ହେଇଛନ୍ତି। ପ୍ରଦୀପ ରଞ୍ଜନ ରାହୁଳ ବର୍ତ୍ତମାନ ମାଛଟା ପୁରା ବେଲାରେ ପୁରା ଛେଚି ସାରିଲେଣି। ଅଧ ବେଲେ ମାଛ ଛେଚା ହେଇଗଲା। ଶାଗ ଖଡରିବା ପାଇଁ ବର୍ତ୍ତମାନ ରସୁଣ ଆଉ ଲଙ୍କା, ଶାଗଟା ପଡ଼ିଗଲା। ବର୍ତ୍ତମାନ ତାକୁ ଖଡରି ଦିଆଯିବ ଟିକେ। ଶାଗ ଖଡରିବାରେ ବାବାଜା ଠୁଲୁ ଶାଗ ଦାୟିତ୍ୱଟି ନେଇଛନ୍ତି। ଶାଗ ଖଡରା ଚାଲିଛି। ରୋଷେଇ ରୁମ୍ରେ 3 ଜଣ ବ୍ୟସ୍ତ। ଶାଗ ହେଇଗଲା ନା? ଶାଗ ରେଡ଼ି, ସଙ୍ଗେ ସଙ୍ଗେ 2 ମିନିଟ୍ର ଶାଗ ରେଡ଼ି। ମାଛ ଟିକେ ହାଲକା ଫ୍ରାଏ କରାଯିବ, ସେଥିପାଇଁ ମସଲା ତାର ପ୍ରସ୍ତୁତ ଚାଲିଛି। ସେପଟେ ଗରମ ପ୍ରବଳ ହେଉଛି ଖରାକୁ ଦିଦିଟା କୁଲର ଚାଲିଛି। ଆଉ ଠୁଲୁ ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଟିକେ ଶାଗ ଖଟି ଦେଇକି ଆସିକି। ଆଉ ମସଲା ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ମାଛଟାକୁ ଛାଡ଼ିଦେଲୁ, ହାଲକା ଟିକେ ଜଷ୍ଟ ଫ୍ରାଏ ଟିକେ କରିଦେବା। ପୁରା କଡ଼କେ ମାଛ ପୁରା ଫ୍ରାଏ ହେଇଯିବ ବର୍ତ୍ତମାନ, 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ଭାତଟା ପୁରା ବଢ଼ା ହେଇଗଲା 4ଟା ବେଲାରେ। ଟିକେ ଛୁଙ୍କ ଦେଇଦେବା ଟିକେ ପଖାଳ ଭାତ। ଦହିଟା ଟିକେ ପଡ଼ିଗଲା ହାଲକା, ପଖାଳରେ ଟିକେ ଟିକେ ପକେଇଦେଲେ। ମସଲା ଯେଉଁ ହେଇଥିଲା ଟିକେ ଟିକେ ପକେଇଦେବା ବେଲାର। ପୁରା 5 ଜଣ ଆମେ ଗୋଲ ହେଇକି ପୁରା ବସିଯାଇଛୁ। ମଝିର ପୁରା ମାଛ ଭଜା ଆଉ ମାଛ ଛେଚା ଆଉ ଶାଗ ପୁରା ଅଛି, ଚାରିପାଖ ପଖାଳ ପୁରା। ବର୍ତ୍ତମାନ ଆମେ ଖାଇ ଚାଲିଲୁ ପଖାଳ ପୁରା। ଓହ, ନାଦି ଚାଲି, ମାନେ ବାଡ଼େଇ ଚାଲିଲୁ ପଖାଳ। ପଖାଳଟା ପୁରା ଛୁଙ୍କ ମରା ହେଇଛି, ଛୁଙ୍କ ମରା ହେଇକି ପୁରା ଦହି ପକା ହେଇକି ରେଡ଼ି ହେଇକି ରହିଛି। ମାଛ ପୁରା ଫ୍ରାଏ ହେଇକି ରହିଛି, ଭଜା ପୁରା ରେଡ଼ି। ଆମେ ବର୍ତ୍ତମାନ ବାଡ଼େଇ ଚାଲିଲୁ। ଟୁଲୁ ଖାଇଲାଣି, କ'ଣ କେମିତି ଲାଗୁଛି କହ? ପଖାଳ କେମିତି ଲାଗୁଛି ଆଉ ଇଏ ଶାଗ ଫାଗ ସବୁ?
କୋଉଠି ମିଳିବନି ବାଟ।
କେଉଁଠି ମିଳିବନି।
କେତେ ବଢ଼ିଆ ହେଇଛି ମାଛ ଛେଚା।
ମାଛଟା ଫ୍ରାଏଟା ଦେଖ।
ଖାଇବାଟା ଟେଷ୍ଟ ଡାଳ ଅଛି।
ସୁପର ହେଇଛି।
ଆଜି ପୁରା ବାର୍ଥଡେ ଖାଇବା।
ପୁରା ରେଡ଼ି। ଅଭୟ ବାବୁ, ଖାଇଲଣି ପଖାଳ?
ମସ୍ତ ଟେଷ୍ଟ ପୁରା।
ମସ୍ତ ଟେଷ୍ଟ।
ମୁଁ ତ କରିଛି, ଆଉ କ'ଣ କହିବି?
ପଖାଳଟା କେମିତି ଲାଗୁଛି କହ?
ପଖାଳଟା ଭଲ ଲାଗୁଛି।
ଦହି ପଖାଳ ସବୁ ତୁ କରିଛୁ।
ସବୁ ତ ମୁଁ କରିଛି ଆଉ। ମୁଁ ଆଉ ମୋ ଗୁରୁ ଟୁଲୁ।
ହଉ, ରେଡ଼ି। ଲଖନ ବାବୁ? ନଙ୍ଘା, ଅଲ୍ କ୍ଲିଅର। ବାଡ଼େଇ ଚାଲ, ମୁଁ ବି ଖାଇ ଚାଲିଲି। ପଖାଳଟା ଆଜି ପୁରା ଖିଆଯିବ।
କେମିତି ଲାଗୁଛି?
ବ୍ୟୁଟିଫୁଲ।
ପୁରା ଓକେ ତ?
ପୁରା ଓକେ।
ମାଛଟା?
ମାଛ ରେଡ଼ି, ମାଛ ଛେଚା ଟିକେ ଖାଇବା। ମାଛଟା ପୁରା ବ୍ୟୁଟିଫୁଲ ହେଇଛି।
ଦେଖିକି ଖାଉଥିବ।
ପୁରା ରସୁଣ ଫସୁଣ ପଡ଼ି ଯୋଉ ଛେଚା ହେଇଛି, ପୁରା ହେଭି ପୁରା।
ପଖାଳ ଯୋଉ ଶାନ୍ତି, ମାନେ ବ୍ରହ୍ମାଣ୍ଡ କୌଣସି ଖାଦ୍ୟ ନାହିଁ କିନ୍ତୁ ସେଇଥିପାଇଁ ଜଗନ୍ନାଥ ପାଖରେ ଭଲ ଲାଗେ।
ପଖାଳ।
ମୁଁ ଜାଣିନୁ ନା କିନ୍ତୁ ମାନେ ଆମେ ଚାଷୀ ଘର ଛୁଆ। ବିଲକୁ ଯାଇଛୁ, ଖଟୁଛୁ ତ ପୁରା ଓଡ଼ିଶାରେ କ'ଣ ପାଇଁ ପଖାଳ ବେଶୀ, ମାନେ ବେଶୀ ଲୋକ ପସନ୍ଦ କରନ୍ତି? ଓଡ଼ିଶାରେ ବେଶୀ ଧାନ ଚାଷୀ ଲୋକ। ବିଲ ପ୍ରବଳ ଖରା ହଉଥିବ। ପଖାଳ ଗୋଟେ ଖାଇଦବୁ, ପାଣି ମାନେ ଯୋଉ ତୋରାଣି ପିଇଦବୁ, ଦିନ ସାରା ପେଲିଯିବ ଆଉ କିଛି ଦରକାର
ବ୍ୟୁଟିଫୁଲ।
ମାନେ ଏମିତି ଗୋଟେ ବଳିଷ୍ଠ ଖାଦ୍ୟ।
ସେଇଥିପାଇଁ ଆମେ ଗରମ ଦିନର ପଖାଳଟା ଟିକେ ଆରମ୍ଭ କରିଦେଲୁ ଏଥର ବ୍ଲଗ୍ଟାକୁ। ଆଉ ଓହ, ପଖାଳ କେବେ ହେଇନଥିଲା ବ୍ଲଗ୍ର। ରାଉଳ ଆଉ କାହାକୁ ଅନଉ ନାହିଁ, ସେ ଖାଇ ଚାଲିଛି ଏକା ଏକା, ସେ ଖାଇ ସାରିଲାଣି।
ବସିଦି ବସିଦି ଲିପୁନା ଟିକିନା ତମ ଭାରି ମିସ୍ କରୁଛୁ, ଆମକୁ ଡାକି ଦେଲନି ଖାଇତେ।
ଶଳା ଏକା ଏକା କରି ଖାଉଛନ୍ତି।
ଛାଡ଼ିଦେଲ, ଆମେ ଆଜି ଛାଡ଼ିବୁ।
ଆମେ ଆଜି ଫଟୋ ଛାଡୁଛୁ, ଖାଅ, ଭିଡ଼ିଓ ଛାଡୁଛୁ, ଖାଅ।
ଆଉ ଗୋଟେ ପରମ ଯିଏକି ସକାଳୁ ଉଠିକି ତାଙ୍କ ନିଜ କାମରେ ଚାଲିଗଲେ।
ମୃତ୍ୟୁଞ୍ଜୟ କାଲି ରାତିରେ ଶୋଇଥିଲା, କହିଲୁ ପଖାଳ ଆଇଟମ୍ ହବ, ଶୁଣିକି ବି ତାର ପଳେଇଲା। କ'ଣ କରିବୁ କୁହ?
ଇଏ ଯୋଉ ମୁଭମେଣ୍ଟ ମାନେ ଆଜିର ନା, to be honest, ଆଜିର ଯୋଉ ପଖାଳ ଖିଆଟା ନା, ମାନେ ଏ ସିଜନର ବେଷ୍ଟ ପଖାଳ ଖିଆ ରହିବ।
ଆଉ ଟିକେ ଦୋଷ ରହୁଛି।
ମାନେ ବିଲିଭ କର, କୌଣସି ଜିନିଷ ଗୋଟେ ମାନେ ଖରାପ ଲାଗୁନି। ମାନେ ମାଛ ଛେଚାରୁ ଆରମ୍ଭ କରିକି କଳମ ଶାଗ, ମାଛ ଫ୍ରାଏ, ପଖାଳ ତ ଖତରନାକ ଲାଗୁଛି। ମାନେ ବେଷ୍ଟ ବେଷ୍ଟ ପଖାଳ ଖିଆ ଏଥର ଏ ସିଜନର।
ଓ ହେଲା। ଆଉ ସେକେଣ୍ଡ ଫେଜ୍ ଭାତ ସବୁ ନେଇ ସାରିଲେଣି। ଭାତ ଦି ହାଣ୍ଡିରୁ ଗୋଟେ ହାଣ୍ଡି ପୁରା କମ୍ପ୍ଲିଟ୍ ଶେଷ, ଆଉ ଗୋଟେ ହାଣ୍ଡିରୁ ଆଉ ଅଳ୍ପ ଟିକେ ଖଣ୍ଡ ରହିଲା। ଦି ହାଣ୍ଡି ପୁରା ଶେଷ।
ପୁରା ଶେଷ।
ହେଇଲ, ଦି ହାଣ୍ଡି ପୁରା ଶେଷ। ଏଥର ଅଳ୍ପ ଟିକେ ଟିକେ।
ଏଥର ଅଳ୍ପ ଟିକେ ଅଛି।
ଟିକେ ଖଣ୍ଡ ଅଛି ଆଉ।
ଆଜ୍ଞା, ଦି ହାଣ୍ଡି ଭାତ ଖାଇଛନ୍ତି ଚାରି ଜଣ।
ପାଞ୍ଚ ଜଣ ଦି ହାଣ୍ଡି।
ପଖାଳଟା ପୁରା ହେଇଥିଲା ନା।
ଓହ, କି ଶାନ୍ତି!
ଆଉ ମୁଁ ପଖାଳ ଥିଲି ବୋଲି ଭଲସେ ହେଇଥିଲା ସେ।
ପଖାଳ ଥିଲୁ।
ଆଉ କାଲି ରାତିରେ ନହେଲେ ଖାଲି ପାଣି ପୁରେଇ ରଖିଦେଇଥିଲେ ଏଇଭଳିଆ ହେଇଥାନ୍ତା।
ଯାହା ହଉଛି ନିଜ ମୁଣ୍ଡକୁ ଆଉ।
ପଖାଳ ଯିଏ ପଖାଳ ବି ସେମିତି କଣ ଏକ୍ସଟ୍ରା କିଛି ଆଡ୍?
ବାହାର ସାଇଡ୍।
କିଏ ନେଇକି ସେ ଏଇଟା ଫୋପାଡ଼ି ଦେଲା ହେମଦସ୍ତା, ରାଉଳ କରିଛି।
ମୁଁ ବ୍ୟାଗ ଧରିଥିଲି, ସେ ପେପର ଗୁଟେଇ ପଳେଇଲା।
ନା, ତୁ ଯୋଉ ରାଉଳ ଯୋଉ ହେମଦସ୍ତା ବାଡ଼ିଟାକୁ ଯୋଉ ଡଷ୍ଟବିନ୍ରେ ନେଇ ଖୁମ୍ପାଡ଼ି ଦେଇଥିଲୁ ଅଳିଆ ସହିତ, କ'ଣ ଭାବି ଖୁମ୍ପାଡ଼ି ଥିଲୁ?
ସୁନା ମାନେ ରାଉଳର, ସୁନା ମାନେ ବି ରାଉଳର। କହିବୁ ପଖାଳ ଭଲ, ମାଛଟା ଭଲ ମୁଁ କରୁଛି।
ହଁ, ତତେ ମାଛ ଭାଜିଥିଲୁ ଭଲ କୁହାହେଲା, ଯୋଉ ଡଷ୍ଟବିନ୍ଟା ନେଇ ଖୁମ୍ପାଡ଼ି ଦେଇଥିଲୁ, ହେଲେ କେତେ ଲସ୍ ଆଇଟମଟା କରିଥାନ୍ତୁ। ଅବଶ୍ୟ ନା ଖୋଜି ଖାଇଲେ ନା ସେ ଡଷ୍ଟବିନ୍ରୁ।
ଏଟା ମାନୁନି।
ଏଇ ସେଟା ଆଇଟମଟା ହେଇପାରିନଥାନ୍ତା।
ଆଉ ସେ ହେମଦସ୍ତା ବାଡ଼ି ନ ହେଇଥିଲେ ଛେଚା ଆଇଟମଟା ପାଇଥାନ୍ତେ, ହେଇପାରିନଥାନ୍ତା।
ଆଜ୍ଞା, ଠୁଲୁ ଖାଉ ଖାଉ ଶୋଇଲାଣି, ଆଉ ଉଠି ହେବନି। ଦି ବେଲା ଭାତ ଖାଇଛୁ, ଆଉ କ'ଣ ଉଠି ପାରିବ ଆଜି?
ଏଇଟା ଟିକେ ପାଣି ନେଇ ଆସ, ମୁଁ ଧୋଇ ଦେଇକି ଶୋଇ ପଡ଼ିବି।
ରାହୁଳ, ତାକୁ ଟିକେ ଧୋଇଦେ।
ଏଠି ମୋ ଗୁରୁ ହେଲା ଯୋଗ କରୁଛନ୍ତି।
ତାକୁ ଟିକେ ହାତ ଟିକେ ଧୋଇଦେ, ସେ ଶୋଇପଡ଼ୁ।
ଖଡ଼ିଆ ଟେକି।
ଜିମ୍ ଆଡ଼ମିସନ୍ କରିଦେଇଛୁ, ଜଣେ ପଖାଳ ଛାଡ଼ୁନ।
ପେଟ କୋଉଠି କମିବ? ଖାଲି ଖାଇବାରେ ବ୍ୟସ୍ତ। ଦି ବେଲା ପଖାଳ ଏକୁଟିଆ ଖାଇଲା।
କାହିଁକି ସେ ବେକାର ଜିମ୍ ଯାଉଛୁ ଖାଲି ବେକାର ତ ପଖାଳ ଖିଆ ଛାଡ଼ିବୁନି। 2 ଥର ପଖାଳ ନେଇଛୁ ରାହୁଳ, ତୁ ମୋର ଫାଷ୍ଟ ପଖାଳ ରହିଲାଣି ଆହୁରି। ହଉ, ଆମେ ବ୍ଲଗ୍ଟାକୁ ଏଇଠି ରଖିଲୁ। ସବୁ ଖାଇ ପକେଇଲେଣି, ମୁଁ ଆଉ ଟିକେ ମାଛ ଖଣ୍ଡ ଅଛି ଆଣି ଖାଇଦିଏ। ବ୍ଲଗ୍ଟି କେମିତି କ'ଣ ଲାଗୁଛି କମେଣ୍ଟରେ କୁହ। ଆଉ ପଖାଳ ଖାଇକି ହୁକୁଟି ପ୍ରବଳ ହେଲାଣି, ଆଉ ଲାଗିଲାଣି ଅଫିସ୍ ଯାଇ ହେବନି, ଶୋଇ ପଡ଼ିଆ।